ବର୍ତ୍ତମାନ ଆଜିର ଖବର। ଆଜିଠୁ ଖୋଲିବ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଯାଏ ହେବ ପାଠପଢ଼ା। ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ସମୟ ନିର୍ଘଣ୍ଟ ବଦଳାଇ ପାରିବେ ସ୍ଥାନୀୟ ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହ ଯୋଗୁଁ 13ରୁ 16 ଯାଏଁ ବନ୍ଦ ଥିଲା ସ୍କୁଲ। ସକାଳ 6ଟା 30ରୁ 11ଟା ଯାଏଁ ଚାଲିବ ସ୍କୁଲ। ଆଜିଠୁ ଖୋଲିବ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଯାଏଁ ହେବ ପାଠପଢ଼ା। ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ସମୟ ନିର୍ଘଣ୍ଟ ବଦଳାଇ ପାରିବେ ସ୍ଥାନୀୟ ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହ ଯୋଗୁଁ 13ରୁ 16 ଯାଏଁ ବନ୍ଦ ଥିଲା ସ୍କୁଲ। ସକାଳ 6ଟା 30ରୁ 11ଟା ଯାଏଁ ଚାଲିବ ସ୍କୁଲ। ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍କୁଲ ପିଲାଙ୍କୁ ସଡ଼କ ଦୁର୍ଘଟଣା ନେଇ ସଚେତନ କରାଯିବ। ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଅପେସାର ଚିଠି। ସ୍କୁଲ ପିଲାଙ୍କୁ ସଡ଼କ ଦୁର୍ଘଟଣା ନେଇ ସଚେତନ କରାଯିବାକୁ ନିଷ୍ପତ୍ତି। ଆସନ୍ତା 22 ତାରିଖରେ ପ୍ରଥମରୁ ଦଶମ ଶ୍ରେଣୀ ପିଲା ଓ ସେମାନଙ୍କ ଅଭିଭାବକଙ୍କୁ ସଚେତନ କରାଯିବ। ସ୍କୁଲ ପିଲାଙ୍କୁ ସଡ଼କ ଦୁର୍ଘଟଣା ନେଇ ସଚେତନ କରାଯିବ। ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଅପେସାର ଚିଠି। ସ୍କୁଲ ପିଲାଙ୍କୁ ସଡ଼କ ଦୁର୍ଘଟଣା ନେଇ ସଚେତନ କରାଯିବାକୁ ନିଷ୍ପତ୍ତି। ଆସନ୍ତା 22 ତାରିଖରେ ପ୍ରଥମରୁ ଦଶମ ଶ୍ରେଣୀ ପିଲା ଓ ସେମାନଙ୍କ ଅଭିଭାବକଙ୍କୁ ସଚେତନ କରାଯିବ। ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏସ୍ସିଇଆର୍ଟି ପକ୍ଷରୁ ପ୍ରାଥମିକ ଶିକ୍ଷାରେ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ସୁଯୋଗ। ଆବେଦନର ଶେଷ ତାରିଖ ଅପ୍ରେଲ 30। ଏସ୍ସିଇଆର୍ଟି ପକ୍ଷରୁ ପ୍ରାଥମିକ ଶିକ୍ଷାରେ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ସୁଯୋଗ। ଆବେଦନର ଶେଷ ତାରିଖ ଅପ୍ରେଲ 30।